ଛାତ୍ରଛାତ୍ରୀ, କିନ୍ତୁ ଆମର ଇନେ PGT teacher ମାତ୍ର ଦୁଇ ଜଣ ଅଛନ୍, ଜଣେ ଇଂଲିଶ ଅଛନ୍ ଆଉ ଜଣେ ଫିଜିକ୍ସ ଅଛନ୍। ଯଦି ଇଂଲିଶ ଟିଚର ପଳେଇଲେ ବେଲେ ଆମକୁ ଇଂଲିଶ ପଢ଼େଇବା କିଏ? ଆର୍ ତାଙ୍କର ଜାଗାରେ ଯଦି ଆର୍ ଯାହାକୁ ବି ଇନଚାର୍ଜ ଦିଆଯାଉ, ଆମର ଭରସା ନାଇଁନ ଯେ ସେମାନେ ଆମକୁ ଠିକ୍ କାମ କରିକି ଦେଖାଇ ପାରବେ ବୋଲିକି। PGT teacher ଗଲେ ଏବେ ତ ଆମକୁ ଟିଚର ମିଳନ ହିଁ ନାହିଁ, ତ ଆମର କ୍ୟାରିୟର ଉପରେ ଏଇଟା ବହୁତ ଇଫେକ୍ଟ ପକାଇବା। ତ ଆମେ ଚାହୁଁନେ ଯେ ଆମ ଟିଚର ଇନୁ ଟ୍ରାନ୍ସଫର ହେଇକି ଯାଉନ୍ ଆର୍ ସେ ଇନୁ ସବୁବେଳେ ରହୁନ୍ ବୋଲିକି ଆମେ ଚାହୁଁଛୁ, ଆର୍ ତାଙ୍କର ଇନୁ ପରମାନେଣ୍ଟ କରାଯାଉ। ମାନେ ଆମେ ଯେତିକି ସବଜେକ୍ଟ ଅଛି ସବୁ ଟିଚର ଆମକୁ ଆଭେଲେବୁଲ୍ ଦିଆହଉ, ଯେମିତିକି ଆମେ ପଢ଼ିପାରମୁ ଆର୍ କିଛି ବି କରିପାରମୁ। ଏମିତିରେ ତ ଆମକୁ ଟିଚର ନାଇଁ ମିଳିଲେ ଆମର କ୍ୟାରିୟର ହିଁ ନଷ୍ଟ ହେଇଯିବ, ଆମେ ପଢ଼ିକି ଲାଭ କାଣା ଦେଲେ? ଆମର ଯେନ୍ ଟିଚର ଥିଲେ ସେଇନେ ଥିଲେ ଯେ ଆମକୁ ଭଲ ଲାଗୁଥିଲା, ଏବେ ସେ ପଳେଇଲେ ଆମର ବହୁତ ଅସୁବିଧା ହେଉଛି। ତ ଆମେ ଚାହୁଁଛୁ ସେଇନେ ସବୁଦିନ ଲାଗି ରହୁନ୍ ବୋଲି।
ଏଟା 6ରୁ 11 ତକ କ୍ଲାସ୍ ଅଛି, କିନ୍ତୁ ଆମର ଟିଚର୍ସ ଅଭାବ ଅଛି। ଆମେ କ୍ଲାସ୍ 11 ପଢ଼ିଲୁ, କିନ୍ତୁ ଆମର ଏବେ ବର୍ତ୍ତମାନ ଗୋଟେ ହିଁ PGT teacher, ଦୁଇଟା PGT teacher, ଗୋଟେ ଇଂଲିଶ ଏବଂ ଗୋଟେ ଫିଜିକ୍ସଟା କ୍ୱାଲିଫାଏ ବୋଲେ ମତଲବ ଦେଇଥିଲେ, କିନ୍ତୁ ସେ ତାର ଭିତରୁ ଇଂଲିଶ ଟିଚର ଏବେ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି, ତାଙ୍କର ସବୁ ପୋଷ୍ଟପୋନ୍ ଯାହାକୁ ସେମାନେ ଯାଉଛନ୍ତି। ଆମର ଟିଚର୍ସ ଅଭାବ ପାଇଁ ଆମେ ଏଇଠି କରୁଛୁ। ତ ଆମକୁ କଣ୍ଡକ୍ଟ ହଉନ୍ ଏବଂ ଆମ ସ୍କୁଲର ଟ୍ରାନ୍ସଫର୍ଟା ମାନେ ଇଂଲିଶ ଆର ଟ୍ରାନ୍ସଫର୍ ବି ହେଇଗଲେ ଆମର PGT English ବି ମଧ୍ୟ ଆମକୁ ମିଳିଯିବ।